ସବୁ ସରିଗଲା।
କଣ ହେଇଛି? କଣ?
ହେଇ, ସ୍ୱାଗତ ଆଉ ଗୋଟେ ଝିଅକୁ ବାହା ହେଇ ପଡିଛି।
କଣ ହେଇଛି? ହଁ।
ସାର୍, ଯାହା କହୁଥିଲା ସେ ସେୟା କରିଦେଲା। ଓ ସୁନା ବୋଉର ସଂସାରଟା ଆମର ନଷ୍ଟ ହେଇଗଲା। କଣ କରିବ କହିଲ?
ଭାଇ, ଆପଣ କାହିଁ ଭାବୁଛନ୍ତି ମୋ ସଂସାର ନଷ୍ଟ ହେଇଗଲା ବୋଲି? ମୋ ଜାଗାରେ ତ ମୁଁ ଠିକ୍ ଅଛି। ଏ ଘରେ ବୋହୂରାଣୀ ଆସନରେ ବସି ନ ପାରିଲେ ବି ଚାକରାଣୀ ଭୂମିକାକୁ ଆଦରି ନେବି।
ନାଇଁ, ସେମିତି କଥା କହନି ମା। ତୋ ଅଧିକାର ତୁ କାହିଁକି ଘରେ ବସିବୁ? କଣ ପାଇଁ ଘରେ ବସିବୁ?
ବାପା, ମୁଁ ସ୍ୱାଗତଙ୍କ ସ୍ତ୍ରୀ ହେଇପାରି ନ ପାରିଲି କ'ଣ ହେଲା? ସାରା ଜୀବନ ତ ଆପଣଙ୍କ ବୋହୂ ହେଇ ରହିପାରିବି। ବଞ୍ଚିଥିବା ଯାଏ ଏ ଘରେ ମୋତେ ରହିବାର ତ ସୁଯୋଗ ମିଳିବ।
ମା।
ବାସ୍ ବାପା, ମୋର ଆଉ କିଛି ଦରକାର ନାହିଁ। ଏଥର ଖୁସି ମନରେ ମୋ ସଉତକୁ ନିମନ୍ତ୍ରଣ କରିବା ପାଇଁ ମୁଁ ବନ୍ଦାପନା ଥାଳି ସଜାଡ଼ି ଦିଏ।
ନାଇଁ ନାଇଁ, ଏ ମା, ମାରେ ଶୁଣ, ଏ ମା।
ନିଆଁ ଜଳିଲା, ହୁତୁ ହୁତୁ ହେଇ ନିଆଁ ଜଳିଲା। ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ମୋ ନାଁ ଶଙ୍କର। ଦେବଦେବ ମହାଦେବ ତାଙ୍କ ବେକରେ ସାପକୁ ଗୁଡ଼େଇ ବସିଥିଲେ ବୋଲି ସମସ୍ତେ କୁହନ୍ତି ତାକୁ ସର୍ପେଶ୍ୱର।
କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର।
ଏଇ ସ୍ୱାଗତ, ଆରେ ସବୁ ଉଲପାଲଟ ହେଇଗଲା। ଘରେ ଭିତରେ ନିଆଁ ଜଳୁଛି। ଏଇ ସ୍ୱାଗତ, ତୁ ସେକେଣ୍ଡ ବାହା ହେବା କଥା ଶୁଣି ବାପା ଏକଦମ ରାଗରେ ନିଆଁ ବାଣ।
ରାଗନ୍ତୁ ସେ, ମୋର ସେ କିଛି କରିପାରିବେନି। ମୁଁ କହୁଛି, ମୁଁ କୋର୍ଟ ମ୍ୟାରେଜ୍ କରି କିଛି ଭୁଲ କରିନି। ସୋନାଲି, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଦିଦିକି ଡାକି ଦେଉଛି, ସେ ତମକୁ ବନ୍ଦାପନା କରି ଭିତରକୁ ନେଇଯିବ। ଛିଡ଼ା ହେଇଥାଅ।
ଆସୁ ଆସୁ ଏମିତି ଚୁପଚାପ ଛିଡ଼ା ହେଲ, ପଚାରି ବୁଝିବନି ମୋ ପରିଚୟ, ମୁଁ କିଏ? ହଉ, ନ ପଚାର, ମୋ ପରିଚୟ ମୁଁ ନିଜେ ଦେଇଦେଉଛି। ମୁଁ ତମ ବଡ଼ ନଣନ୍ଦଙ୍କ ସ୍ୱାମୀ, ମୋ ନାଁ ଶଙ୍କର। ତମ ନାଁଟା ସୋନାଲି। ସ୍ୱାଗତକୁ ବାହା ତ ମସ୍ତ ବଡ଼ ଭୁଲ କଲ। ଆରେ, କୋର୍ଟ ମ୍ୟାରେଜ କରିବା ପୂର୍ବରୁ ଥରେ ଭଲ ଭାବେ ଚିନ୍ତା କରିବା ଉଚିତ ଥିଲା। ତମେ ସ୍ୱାଗତର କେତେ ନମ୍ବର ସ୍ତ୍ରୀ?
ମାନେ?
ମାନେ ଛାଡ଼, ସେ କଥା କହି କିଛି ଲାଭ ନାହିଁ। ଆଚ୍ଛା, ମୁଁ ତାହେଲେ ଆସୁଛି, ହେଲା?
ନାଇଁ, ଆପଣଙ୍କୁ କହିବାକୁ ହବ।
ହଁ, ଯଦି ବାଧ୍ୟ କରୁଛନ୍ତି ତାହେଲେ କହିଦେବା ଆଉ କ'ଣ। ସ୍ୱାଗତ ଲୁଚି ଚପି ଆଗରୁ କେତେ ବାହା ହେଇଛି ମୁଁ ସେ କଥା ଜାଣିନି, ହେଲେ ରେକର୍ଡ କହୁଛି ସ୍ୱାଗତର ତମେ ଦ୍ୱିତୀୟ ନମ୍ବର ସ୍ତ୍ରୀ।
ନୋ, ଏସବୁ ସମ୍ଭବ ନୁହେଁ। ମୁଁ କାହାର ସେକେଣ୍ଡ ୱାଇଫ ହେଇପାରିବିନି।
ହେଇସାରିଲାଣି, ହେଇପାରିବନି କ'ଣ?
ମୁଁ ବୁଝିଗଲି କାହିଁକି ମୋ ବୋଉ ମୋ ମାମୁଁ ଟଙ୍କା ନେଇ ମୋ ବାହାଘରଟା ଏତେ ତରବରରେ କରିଥିଲେ। ଏ ଘରେ ମୋର ସଉତୁଣୀ ଅଛି।
ଏ ସଉତୁଣୀ ଅଛି କ'ଣ? ହେଇ ପରା ତମ ସଉତୁଣୀ ସେପଟେ ବନ୍ଦାପନା ଥାଳି ଧରି ଆସିଲେଣି। ଏଠି ମୁଁ ଚାଲିଲି, ଦି ସଉତୁଣୀ ସାମ୍ନା ସାମ୍ନି ହୁଅ, ଲାଗ ଲଢ଼େଇ, ଆମେ ଚାଲିଲୁ।
ମୁଁ ଆପଣଙ୍କୁ ବନ୍ଦାପନା କରି ନେଇଯିବି।
ତମେ କିଏ? ଏ ଘରେ ତମର ପରିଚୟ କ'ଣ?
ମୁଁ ଏ ଘର ଚାକରାଣୀ।
ଚାକରାଣୀ? ଗୋଟେ ଚାକରାଣୀ ହେଇ ମତେ ବନ୍ଦାପନା କରି ନବାକୁ ସାହସ କଲା କେମିତି?